ଆସିକି ପହଞ୍ଚିଗଲୁ ସେଇ ଟ୍ରାଇବ୍ ବ୍ଲଗର ରାନୀଙ୍କ ଘରେ। ଆଉ ଆପଣମାନେ ତ ଦେଖିଥିବେ ବ୍ଲଗ୍ ଭିଡ଼ିଓରେ ତ ଦେଖିଥିବେ ତାଙ୍କ ବାପାଙ୍କୁ, ଆଉ ତାଙ୍କ ବାପା ଆଉ ତାଙ୍କ ଭାଇଙ୍କୁ ବି ବ୍ଲଗ୍ ଭିଡ଼ିଓରେ ଦେଖିଥିବେ। ଦେଖିପାରିଲେ ଆମେ ତାଙ୍କରି ଘରକୁ ବି ଆମେ ବହୁତ କଷ୍ଟରେ ଆମେ ପଳେଇଥିଲୁ, କଟକ ପାରେ ଯାଇଥିଲୁ।
ପକେଇ ଦେଇଥିଲେ ତ।
ଆମେ ଟିକେ ଜାଣିପାରିଲୁନି, କଟକ ପାରେ ଯାଇଥିଲୁ।
ମିଠା ବୋଧେ ପକେଇ ଦେଇଛନ୍ତି।
ତାପରେ ପୁଣି ରଙ୍ଗ ରୁଟ୍ରେ ପଳେଇଥିଲୁ। ତାପରେ ରାଇଟ୍ ରୋଡ଼ରେ ଆସିକି ତାପରେ ଗୋଟେ ଭାଇଙ୍କୁ ପଚାରିଲୁ।
ଟିକେ ମୁହଁଟା ବହୁତ ମାନେ ବହୁତ ଚୁନ ପାଖାପାଖି 200-250 କିଲୋମିଟର ଦୂର।
ଭାଇଙ୍କୁ ପଚାରିଲା ପରେ ତାପରେ ସେ ଭାଇ ଜଣେ ତାଙ୍କ ଘରକୁ ଡାଇରେକ୍ଟ ଆମକୁ ନେଇକି ପଳେଇ ଆସିଲେ।
ଲକ୍ଷ୍ମୀଗଡ଼।
ଆଉ ବହୁତ ଖୁସି। ଆଉ ଦେଖିବା ଆଗ, ଆଉ ରାନୀଙ୍କ ସହ କିଛି କଥା ହେବା, କଥା ହେଇକି ଆମେ ପଳେଇବା। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ବର୍ତ୍ତମାନ ଆମର ହେଉଛି ଆମର ଆର୍ଟିଷ୍ଟ ଚନ୍ଦନ, ସିଏ ଦେଖାଉଛନ୍ତି ରାଣୀମାର ହେଉଛି ଭିଡ଼ିଓଟି ଯେଉଁ ସିଏ ଆର୍ଟ କରିଥିଲା। ବର୍ତ୍ତମାନ ରାଣୀ ମନ ନେଇ ନଗେଇକି ଦେଖୁଛି। ଆଉ ଦେଖନ୍ତୁ, ହେଇଛି ଠିକ୍।
ଆଉ ଦେଖନ୍ତୁ, ତାଙ୍କ ଫ୍ୟାମିଲିଙ୍କ ସହିତ ମୁଁ ବି ଅଛି।
ନମସ୍କାର।
ଆଉ ଦେଖନ୍ତୁ, ଏଠି ବାବୁ ବି ଅଛନ୍ତି। ଆଉ ଆପଣମାନେ ତ ୟୁଟ୍ୟୁବରେ ଏମାନଙ୍କୁ ଡେଲି ଦେଖୁଥିବେ। ଆଉ ମୁଁ ବି ମୋ ମନ ହେଲା ଯେ ଆସିବା ପାଇଁ ମାନେ ତାପରେ ସଣ୍ଡେ, ମୋ ଭାଇଙ୍କର ସଣ୍ଡେରେ ସ୍କୁଲ ଛୁଟି ଥିଲା। ଛୁଟି ଥିଲା ଯେହେତୁ ତାଙ୍କୁ ବି କହିଲି, ତାଙ୍କୁ ରିକ୍ୱେଷ୍ଟ କଲି। ଆଉ ତାଙ୍କର ବି ବହୁତ ଇଚ୍ଛା ଥିଲା ରାନୀକୁ ଦେଖା କରିବେ ବୋଲି। ତାପରେ ଆମେ ପଳେଇ ଆସିଲୁ, ରାନୀଙ୍କ ଘରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ବହୁତ ଖୁସି ଲାଗୁଛି। ରାନୀ କ'ଣ କହିବ?
ଦେବା ବାଇକ୍ ଦିଅନ୍ତୁ।
ମୋତେ ବହୁତ ଖୁସି ଲାଗିଲା ଆସିକି। ଆପଣ ଆସିଲେ ବହୁତ ଭଲ ଲାଗିଲା। ଆଉ ଆପଣ ମୋ ଯେଉଁ ଲୋଗୋର ଡ୍ରଇଂ କରିଥିଲେ ବହୁତ ସୁନ୍ଦର ହେଇଥିଲା। ସେଇଟା ପୁଣି ପେନସିଲରେ ନୁହେଁ, ସେଇଟା ପୁଣି ପେନ୍ରେ ଏତେ ଶୀଘ୍ର ଶୀଘ୍ର ଆଉ ଥରକରେ ଏତେ ସୁନ୍ଦର କଲେ, ଆଉ ବହୁତ ଖୁସି ଲାଗିଲା। Thank you.
Welcome. ରାନୀ, ତମେ ଯେଉଁ ଆର୍ଟ କରୁଛ, ତମର ବି ଭଲ ଆର୍ଟ ବି ହେଉଛି ହାତରେ। କିଛିଟା ଆର୍ଟ ଯଦି କରିଛ, ଆମକୁ ଟିକେ ଦେଖେଇଲ।
ଆଜ୍ଞା।
ଠିକ୍ ଅଛି। ସେମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ବି କରୁଛନ୍ତି, ଆର୍ଟ ଭଲ କରୁଛନ୍ତି।
ଆଗକୁ ବି ଭଲ କରିବେ, ଚେଷ୍ଟା ଜାରି ରହିଲେ ସବୁ ଭଲ କରିବେ।
ହଁ,
ଏଇ ଗୋଟାକୁ ଆଜି କରିଥିଲା।
ପଥରରେ କରିହେଲାନି।
ଆଉ ଟିକେ
ସେ ପଥରରେ ଗୋଟେ କରିଛି, ସେ ପଥରଟା।
କର ତମେ। ସେମାନେ ଦେଖନ୍ତୁ, ଏଇଟା ମସ୍ତ ଲାଗୁଛି ଏଇଟା।
ଏଇଟା ମୋ ଆଶୀର୍ବାଦ। ତାପରେ ଭଗବାନଙ୍କୁ ବି ମୁଁ ଡାକୁଛି, ଆଗକୁ ଯିବ, ନିଶ୍ଚିତ ଯିବ, ହେଲା।
ଆଜ୍ଞା, thank.
ମୁଁ ଡେଲି ତ ବ୍ଲଗ୍ ଦେଖେ ୟାଙ୍କର, ତଥାପି ମୁଁ ଡେଲି କମେଣ୍ଟ ବି କରେ ଏମିତି। ଏ ରିସେଣ୍ଟ ଯେଉଁ ଆର୍ଟ କରିଥିଲି ତ ଦେଖେଇଲି ଆଉ।
ଆଉ ଚ୍ୟାନେଲ୍ ନାଁ ହେଉଛି ଟିକିଏ ହସନ୍ତୁ ଟିଭି। ଆଉ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖିବେ ଆଉ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ ଭାଇଙ୍କୁ, ଆଉ ତାଙ୍କ ଭିଡ଼ିଓ ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ବହୁତ ବଢ଼ିଆ ସୁନ୍ଦର କରୁଛନ୍ତି ଆର୍ଟ।
Thank you.
ଆଉ ବହୁତ ଖୁସି ଲାଗିଲା ଏଠିକି ଆସିକି। ଆଉ ଭାଇ, ବହୁତ ଖୁସି ଲାଗିଲା ଭାଇ ଏଠିକି ଆସିକି ମୋତେ ଏଇଟା ଦେଲେ। ଆଉ thank you.
Okay, friend ମାନେ, ରାନୀ ତ ମୋ ଚ୍ୟାନେଲ୍ ବିଷୟରେ କହିଲେ ମୋତେ ସପୋର୍ଟ କରିବା ପାଇଁ, ଆଉ ରାନୀକୁ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ସେ ଡେଲି ବହୁତ ପରିଶ୍ରମ କରୁଛନ୍ତି, ଡେଲି ଭିଡ଼ିଓ ପକାଉଛନ୍ତି। ଆଉ ତାଙ୍କ ଚ୍ୟାନେଲ୍କୁ ଯେତିକି ସପୋର୍ଟ କରୁଛନ୍ତି, ଆହୁରି ବହୁତ ସପୋର୍ଟ କରନ୍ତୁ, ଆହୁରି ଆହୁରି ଆଗକୁ ରାନୀକୁ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଏତିକି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
Thank you.
ମୋ ଚ୍ୟାନେଲ୍ ସହିତ ସପୋର୍ଟ କରିବା ସହିତ ରାନୀଙ୍କ ଚ୍ୟାନେଲ୍କୁ ବି ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତାଙ୍କ ଚ୍ୟାନେଲ୍ ନାଁ ବି ମୁଁ କହିଦେଉଛି ଏବେ, ଟ୍ରାଇବ୍ ବ୍ଲଗର ରାନୀ, ଠିକ୍ ନା?
ଆଜ୍ଞା, thank you.
Okay. ବର୍ଷା ଆସିଲାଣି, ଆମେ ପଳେଇବୁ ଆଜି ରାନୀଙ୍କ ଘରୁ, ଏବେ ବିଦାୟ ନେବୁ।
ସେଠି ଯାଇଥିଲି ଯାଇଥିଲି।
ଆଉ ୟା ପରେ ନେକ୍ସଟ ଟାଇମ୍ ଯଦି କାଳେ ଆସିବି, ପ୍ରାୟ ମୁଁ ଟ୍ରାଏ କରିବି ଆସିବା ପାଇଁ, ସେଦିନ ଆମେ ଅଣ୍ଡା ପୋଡ଼ା ଖାଇକି ଯିବା। ଗୁଗୁରରେ ଯେଉଁ ଅଣ୍ଡା ପୋଡ଼ା, ସେଟା ଫାଇନାଲ୍ ଖାଇକି ଯିବା, ଖାଇକି ଯିମୁ।
ଏଇ ହେଉଛି ମୋ ଭାଇ, ସାନ ଭାଇ।
ଠିକ୍ ଅଛି।
ଇଏ ଅଛି।
ରାନୀ ଖାଇତେ ଦେବ ଆମକୁ ଅଣ୍ଡା ପୋଡ଼ା।
ଆଜ୍ଞା।
ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।